ନ୍ୟୁଜ7ର ପ୍ରଭାବ, ବଦଳିଲା ଟ୍ରେନ୍ ଟିକଟର ଦାମ। ସମାନ ଟ୍ରେନ୍ରେ ଗଲେ 20 ଟଙ୍କା ଆଉ ଆସିଲେ 40 ଟଙ୍କା ଦେବାକୁ ପଡୁଥିଲା। ତେବେ ଯାତ୍ରୀଙ୍କର ଏହି ଅସନ୍ତୋଷର ଖବରକୁ ପ୍ରଥମେ ଆଣିଥିଲା ନ୍ୟୁଜ7। ଖବର ପ୍ରସାରଣ ପରେ ଏ ଭଡ଼ାକୁ ସଂଶୋଧନ କରିଛି ଇଷ୍ଟକୋଷ୍ଟ ରେଲୱେ। ସେପଟେ 50ରୁ ଅଧିକ ପ୍ୟାସେଞ୍ଜର ଟ୍ରେନ୍ରେ ଏବେ ବି ଚାଲିଛି ସମାନ ଜୁଲୁମ। ପ୍ୟାସେଞ୍ଜର ଟ୍ରେନ୍ରେ ନିଆଯାଉଛି ଏକ୍ସପ୍ରେସର ଭଡ଼ା।
ଏବେ ଗଲେ 20 ଏବଂ ଆସିଲେ ବି ଦେବେ 20। ନ୍ୟୁଜ7 ଖବର ପ୍ରସାରଣ ପରେ ଇଷ୍ଟକୋଷ୍ଟ ଓ ସାଉଥ ଇଷ୍ଟର୍ଣ୍ଣ ରେଲୱେ ମଧ୍ୟରେ ତାଳମେଳ ଆସିଛି। ସଂଶୋଧନ ହୋଇଛି ଦର। ଲୋକାଲ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକକୁ ଗଲେ 20 ଟଙ୍କା ଟିକେଟ୍ ଦାମ ଥିବାବେଳେ ସେହି ଟ୍ରେନ୍ରେ ଭଦ୍ରକରୁ ବାଲେଶ୍ୱର ଫେରିଲେ ଯାତ୍ରୀଙ୍କୁ ଦେବାକୁ ପଡୁଥିଲା ଦୁଇଗୁଣା, ମାନେ 40 ଟଙ୍କା। ଏହି ଖବର ନ୍ୟୁଜ7ର ପ୍ରାଇମ୍ ଟାଇମ୍ରେ ପ୍ରସାରଣ କରାଯାଇଥିଲା। ଇଷ୍ଟକୋଷ୍ଟ ରେଲୱେର ଚିଫ୍ କମର୍ସିଆଲ ମ୍ୟାନେଜର ଆଜି ଏନେଇ ଚିଠି ଲେଖି ଖୋର୍ଦ୍ଧା ଡିଭିଜନର ସିନିୟର ଡିଭିଜନାଲ କମର୍ସିଆଲ ମ୍ୟାନେଜରକୁ ସଂଶୋଧନ ବାବଦରେ ଜଣାଇଛନ୍ତି। ଏ ହେଉଛି ସେହି ଚିଠିର କପି। ଭଦ୍ରକରୁ ବାଲେଶ୍ୱର ଓ ଭଦ୍ରକରୁ ଖଡ଼ଗପୁର ଯାଏଁ ଟିକେଟ୍ ମୂଲ୍ୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ଏହି ପରିବର୍ତ୍ତିତ ଟିକେଟ୍ ଦର ଲାଗୁ ହେବ। ଏଥିପାଇଁ ଟ୍ରେନ୍ ଯାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଥିବା ବେଳେ ନ୍ୟୁଜ7କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯାତ୍ରୀ।
ନ୍ୟୁଜ୍ ଏ ଖବର ପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ବହୁତ ଖୁସି ବି ଅଛୁ, ଯେଉଁଟାକି ଆଗାମୀ ଟ୍ରେନ୍ ମଧ୍ୟ କେମିତି ସବୁ କମିବ, ଯାହାକି ଜଳେଶ୍ୱରରୁ ଆମେ ଯାଉଛୁ, ଯେଉଁଟା ବାଲେଶ୍ୱର ଆସୁଛୁ, ସେଇଟା ମଧ୍ୟ 30 ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ସେଇଟା 15 ଟଙ୍କା ହେଲେ ଆମେ ବହୁତ ଖୁସି ହୁଅନ୍ତୁ। ତେଣୁ ନ୍ୟୁଜ7କୁ ମୁଁ ଧନ୍ୟବାଦ ଦେଉଛି ଆଉ ସେଇଟାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚାହୁଁଛି ସେଇଟା।
ନ୍ୟୁଜ7କୁ ତ thanks, ଆଗେ ଏ ପ୍ରୟାସଟା ତାଙ୍କର ମାନେ ସକ୍ସେସ୍ ହେଇଛି। ଦେନ୍ ଆଉ ଗୋଟେ ପଏଣ୍ଟ ହେଉଛି ଯେଉଁ ପୋର୍ ପିପୁଲ୍ ମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ଧର ଜଣେ ପୋର୍ ପିପୁଲ୍ ସେ ଆସୁଥିଲା 20 ଟଙ୍କାରେ କିନ୍ତୁ ରିଟର୍ନ କରୁଥିଲା 40 ଟଙ୍କାରେ। ସେଇଟା ତ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଟିକେ ଖୁସି ହେବେ, ଆମେ ତ ଖୁସି ହେବୁ, ତା ସାଙ୍ଗରେ ସବୁ ଯାତ୍ରୀ ଖୁସି ହେବେ। ତ thanks two ନ୍ୟୁଜ7।
କଥା ଏତିକିରେ ଅଟକି ନାହିଁ। ନ୍ୟୁଜ7 ଯେଉଁ ଖବର ପ୍ରସାରଣ କରିଥିଲା, କେବଳ ତାହାରି ଉପରେ ହିଁ ସଂଶୋଧନ କରି ଦାୟିତ୍ୱ ତୁଟାଇ ଦେଇଛି ରେଲୱେ। ଏବେ ବି ପ୍ରାୟ 50 ପାସେଞ୍ଜର ଟ୍ରେନ୍ରେ ସମାନ ଜୁଲମ ଚାଲିଛି, ଯେପରିକି Cuttack Puri passenger, Khordha Road Puri passenger, Angul Puri passenger, Talcher Puri passenger, Cuttack Paradip passenger. ଏହିଭଳି ପାଖାପାଖି 50 ପାସେଞ୍ଜରରେ ଯାତ୍ରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ପଇସା ଆଦାୟ କରାଯାଉଛି। ସୂଚନା ଅନୁସାରେ କରୋନା ସମୟରେ ଟ୍ରେନ୍ରେ ଯାତ୍ରୀଙ୍କର ଭିଡ଼ କମାଇବା ପାଇଁ ସେତେବେଳେ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଦର କଷିଥିଲା ରେଲୱେ। କରୋନା ପ୍ରୋଟୋକଲ ହଟିବା ବର୍ଷାଧିକ କାଳ ହୋଇଗଲାଣି, କିନ୍ତୁ ରେଲୱେର ଲୁଟ୍ ଏବେ ବି ଜାରି ରହିଛି। କ'ଣ ଭଡ଼ା ପରିବର୍ତ୍ତନ କରିବାକୁ ରେଲୱେ କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି ନା ଜାଣିଶୁଣି ଯାତ୍ରୀଙ୍କଠାରୁ ଜିଜିଆ କର ଆଦାୟ କରାଯାଉଛି? ଏଥିପାଇଁ କାହାକୁ ଦାୟୀ କରାଯିବ?
ନ୍ୟୁଜ7 ଖବର ପ୍ରସାରଣ ପରେ ଗୋଟିଏ ଟ୍ରେନ୍ର ଭଡ଼ା ସଂଶୋଧନ କରିବାକୁ ଲାଗିଗଲା 2 ମାସ। ଆଉ ଏବେ ପାଖାପାଖି 50ଟି ଟ୍ରେନ୍ର ଭଡ଼ା ସଂଶୋଧନ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେ କେତେ ଦିନ ସମୟ ଲଗାଉଛି, ତାପରେ ରହିଛି ଟ୍ରେନ୍ ଯାତ୍ରୀଙ୍କ ନଜର। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ7।